ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୀନା କିଚେନ୍କୁ। ଆଜି ମୋ କିଚେନ୍ରେ ହେବାକୁ ଯାଉଛି ଚୁନା ମାଛ ଖଟା ମିଠା। ଚାଲନ୍ତୁ, ଏ ଚୁନା ମାଛ ଖଟା ମିଠା କେମିତି ହେଉଛି ଆପଣମାନଙ୍କୁ ଦେଖାଉଛି। ଏଇସବୁ ଚୁନା ମାଛ, ୟାକୁ ଭଲ ଭାବରେ ସଫା କରି ଧୋଇ ନେବା। ଦେଖନ୍ତୁ, ଚୁନା ମାଛକୁ କେମିତି ସଫା କରିବେ। ହାତରେ ଗୋଟେ ମାଛ ନେଇ, ଟିକେ ପାଉଁଶ ନେଇ ଏମିତି ଲାଞ୍ଜ, ତା ମୁଣ୍ଡ ଟିକେ ଛିଣ୍ଡେଇ ଦେବେ, ମାଛର କାତି କାଢ଼ିଦେବେ। ଦେଖନ୍ତୁ କେମିତି ହେଉଛି। ଦେଖନ୍ତୁ, ଚୁନା ମାଛକୁ ସବୁ ଆମେ ବନେଇ ନେଲୁ। ଏସବୁକୁ ଭଲ ଭାବରେ ଧୁଆଯିବ, ଧୋଇକି ଦେଖାଉଛି। ଦେଖନ୍ତୁ, ମାଛକୁ ଭଲ ଭାବରେ ଧୋଇ ନେଲି। ଦେଖନ୍ତୁ, ଏସବୁ ଚୁନା ମାଛ କେତେ ସୁନ୍ଦର ଦେଖାଯାଉଛି। ଏବେ ଏଥିରେ ଲୁଣ ପକାଇ ନେବା। ହଳଦୀ ପକାଇ ନେବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ମାଛକୁ ହଳଦୀ ଲୁଣ ଦେଇ ଗୋଳେଇ ନେଲେ। ଏବେ ଚାଲନ୍ତୁ ମାଛକୁ ଭାଜି ନେବା। ଚୁନା ମାଛ ଭାଜିବା ପାଇଁ ଗୋଟେ କଢ଼ା ବସେଇ ନେଇଛି ଚୁଲିରେ। ଏବେ ଚାଲନ୍ତୁ କଢ଼ାକୁ ଟିକେ ସମୟ ଗରମ ହେବା ପାଇଁ ଛାଡ଼ିବା। କଢ଼ାକୁ ଭଲ ଭାବରେ ଗରମ କରିନେବେ, ନହେଲେ କଢ଼ା ଯଦି ଅଳ୍ପ ଗରମ ହେଇଥିବ ମାଛ ସବୁ ଭାଙ୍ଗିକି ଚୁନା ହେଇଯିବ। ସେଥିପାଇଁ କଢ଼ାକୁ ଟିକେ ଅଧିକ ଗରମ କରିନେବେ। ଏବେ କଢ଼ା ଭଲ ଭାବରେ ଗରମ ହେଇଗଲାଣି। ଦେଖନ୍ତୁ, ଏମିତି ଗରମ ହେଇଛି, ତଳେ ବି ଟିକେ ଟିକେ ଲାଲ ପଡ଼ିଗଲାଣି। ଏବେ ସେଥିରେ ତେଲକୁ ପକାଇଦେବା। ମାଛ ଭାଜିବା ପାଇଁ ତେଲକୁ ବି ଟିକେ ଗରମ ହେବା ପାଇଁ ଛାଡ଼ିବା। ତେଲ ବି ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ମାଛକୁ ପକାଇ ନେବା। ଏବେ ଦେଖନ୍ତୁ, ଚୁନା ମାଛକୁ ପକାଇ ନେଲି। ଏବେ ଟିକେ ଡାଙ୍ଗେଇ ନେବା, ଟିକେ ଗୋଟି ଗୋଟି କରିଦେବା, ନହେଲେ ମାଛ ସହିତ ମାଛ ଲାଗିଯିବ। ମାଛକୁ ତଳପଟୁ ଗୋଟେ ସାଇଡ଼୍ ଲାଲ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ଏବେ ଦେଖନ୍ତୁ, ଚୁନା ମାଛ ଗୋଟେ ସାଇଡ଼୍ ତଳପଟୁ ଲାଲ ହେଇଗଲାଣି। ଦେଖନ୍ତୁ, ଆପଣମାନେ ବି ଦେଖିପାରୁଥିବେ। ଏବେ ୟାକୁ ନଉଟେଇ ନେବା। ଦେଖନ୍ତୁ, କଢ଼ା ଭଲ ଭାବରେ ଗରମ କରିଥିଲି ବୋଲି ମାଛ ଜମାରୁ ବି ଲାଗୁନାହିଁ, ମାଛ ବି ଭାଙ୍ଗୁନାହିଁ ଗୋଟେ ବି। ଦେଖନ୍ତୁ, କେତେ ସୁନ୍ଦର ମାଛ ଗୋଟେ ସାଇଡ଼୍ ଲାଲ ହେଇଗଲାଣି। ଏବେ ଏପଟ ସାଇଡ଼୍ ବି ଲାଲ ହେବା ପର୍ଯ୍ୟନ୍ତ ମାଛକୁ ଭାଜି ନେବା। ଏବେ ଦେଖନ୍ତୁ, ମାଛ ଭଲ ଭାବରେ ଭାଜି ହେଇଗଲାଣି, ଦୁଇ ସାଇଡ଼୍ ଯାକ ଲାଲ ହେଇଗଲାଣି। ଦେଖନ୍ତୁ, ମାଛ କେତେ ସୁନ୍ଦର ଦେଖାଯାଉଛି। ଏବେ ଏଥିରେ ପିଆଜ, ରସୁଣ, ଅଦା ମସଲା ଆଗରୁ ବାଟିକି ରଖିଥିଲି, ଅଳ୍ପ ଟିକେ ଦେଇଦେବା। ଦେଇକି ଆଉ ଟିକେ ଗୋଳେଇ ନେବା। ଏବେ ଏଥିରେ ଖଟା ପାଣିକୁ ଦେଇଦେବା। ଖଟା ପାଣିକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଏବେ ଖଟା ପାଣି ଫୁଟିଗଲାଣି। ଏବେ ସେଥିରେ ଲଙ୍କା ଗୁଣ୍ଡ ଟିକେ ପକାଇ ନେବା। ଯେହେତୁ ଖଟା ଦିଆହେଇଛି, ଏବେ ସେଥିରେ ଅଳ୍ପ ଟିକେ ଚିନି ପକାଇ ନେବା, କାହିଁକିନା ଚିନି ନଦେଲେ ପୁରା ଖଟା ଲାଗିବ, ଟେଷ୍ଟ ଲାଗିବନି। ମାଛ ଖଟା ମିଠା ହେବ, ସେଥିପାଇଁ ଅଳ୍ପ ଟିକେ ଚିନି ଦେଲି। ଏବେ ଏସବୁକୁ ଟିକେ ଗୋଳେଇ ନେବା। ବେଶୀ ଡାଙ୍ଗେଇବେନି, ନହେଲେ ମାଛ ଭାଙ୍ଗିଯିବ। ଦେଖନ୍ତୁ, ଏବେ ଚୁନା ମାଛ ଖଟା ମିଠା ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ ମାଛ ଖଟାଟି କେମିତି ହେଇଛି। ଏବେ ଦେଖନ୍ତୁ, ଚୁନା ମାଛ ଖଟା ଗୋଟେ ଜାଗାକୁ କାଢ଼ି ନେଇଛି। ଦେଖନ୍ତୁ କେମିତି ହେଇଛି ଚୁନା ମାଛ ଖଟାଟି। ଆପଣମାନେ ବି ଏହି ପ୍ରୋସେସ୍ରେ ଚୁନା ମାଛକୁ ଖଟା ମିଠା ଦେଇ ବନାନ୍ତୁ। ଖାଇକି କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ରେସିପିରେ। ଧନ୍ୟବାଦ।